ରଥଯାତ୍ରା ପୂର୍ବରୁ ଶ୍ରୀ ମନ୍ଦିର ଭିତରେ ଘଟିଲା ଭୟଙ୍କର ଦୁର୍ଘଟଣା। ଚାଲିଗଲା 15 ଜଣଙ୍କ ଜୀବନ। ସବୁଆଡ଼େ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ହଠାତ୍ ଘଟିଲା ଭୟଙ୍କର ଘଟଣା। ସବୁଆଡ଼େ ରଥଯାତ୍ରା ପାଇଁ କାମ ଚାଲୁଥାଏ, ସାଧାରଣ ଟିକେ ଭୁଲ ପାଇଁ ଚାଲିଗଲା 15 ଜଣଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗ୍ରାମରେ ରାହୁଲ ଜେନା ରହୁଥିଲେ। ପରିବାର କହିଲେ ରାହୁଲ ବାବୁ, ସ୍ତ୍ରୀ ମୀରା ମ୍ୟାଡ଼ାମ ଆଉ 2 ବର୍ଷର ଝିଅ ଲିପି। ରାହୁଲ ବାବୁ ନୂଆ ନୂଆ ବିବାହ ହୋଇଥାନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ ମୀରା କୁହନ୍ତି, ଆମେ ଯାଇ ପୁରୀ ବୁଲିକି ଆସିବା। ରାହୁଲ ବାବୁ କୁହନ୍ତି, ଆଗକୁ ତ ରଥଯାତ୍ରା ଅଛି, ରଥଯାତ୍ରା ଦିନ ଯାଇ ଆମେ ବୁଲି ଆସିବା। କିନ୍ତୁ ମୀରା ମ୍ୟାଡ଼ାମ କୁହନ୍ତି, ନାଇଁ, ଆମର ତ ଛୋଟିଆ ଝିଅଟିଏ, ତାକୁ କେମିତି ନେଇ ରଥଯାତ୍ରା ଭିତରକୁ ଯିବା, ତା ପୂର୍ବରୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବା। ରାହୁଲ ବାବୁ ସ୍ତ୍ରୀଙ୍କ କଥା କାଟି ପାରିଲେ ନାହିଁ। ସ୍ତ୍ରୀ ମୀରା ଆଉ ଝିଅକୁ ଧରି ବାହାରି ପଡ଼ିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନରେ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଥାଏ। ମନେ ମନେ ଭାବନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଏ ଛୋଟିଆ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥିବ ମହାପ୍ରଭୁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ରାହୁଲ ବାବୁ, ଯାହାକି 15 ଜଣଙ୍କ ଭିତରେ ନିଜ ଝିଅ ଲିପି ମଧ୍ୟ ଚାଲିଯିବ। ରାହୁଲ ବାବୁ ଯେତେବେଳେ ପୁରୀ ଯାଇ ପହଞ୍ଚିଗଲେ, ଗାଡ଼ିଟାକୁ ପାର୍କିଂରେ ରଖିଦେଇ ମୋବାଇଲ ପତ୍ର ସବୁକିଛି ଗାଡ଼ି ଡିକିରେ ରଖିଦିଅନ୍ତି। ଆଉ ସ୍ତ୍ରୀ ମୀରାକୁ ମଧ୍ୟ କୁହନ୍ତି, ମନ୍ଦିର ଭିତରକୁ ଯିବା ପୂର୍ବରୁ ଟିକେ ଟ୍ୟାପ୍ରେ ଗୋଡ଼ ଧୋଇ ଦେଇକି ଯିବ। ତାପରେ ରାହୁଲ ବାବୁ, ଝିଅ ଲିପି ଆଉ ମୀରା ତିନି ଜଣ ଯାକି ମନ୍ଦିର ପାଖରେ ଥିବା ଟ୍ୟାପ୍ରେ ଗୋଡ଼ ଧୋଉଥିଲେ। ସେତିକି ସମୟରେ ମୀରା ମ୍ୟାଡ଼ାମ୍ ଲିପିକି ତଳେ ଠିଆ କରିଦେଇଥାନ୍ତି। ରାହୁଲ ବାବୁ ଆଉ ମୀରା ମ୍ୟାଡ଼ାମ୍ ଗୋଡ଼ ଧୋଇ ସାରିଲା ପରେ ଜଗନ୍ନାଥଙ୍କୁ ଅନେଇ ମନ୍ଦିର ଭିତରକୁ ପଶିଗଲେ। ଝିଅକୁ ନେବାକୁ ମନ ନଥାଏ ରାହୁଲ ବାବୁ। ଏମିତି କିଛି ସମୟ ଯିବା ପରେ ରାହୁଲ ବାବୁ ମୀରାଙ୍କୁ କହିଲେ, ତମେ ଲିପିକି ଆଣୁଛ ତ? ତାପରେ ମୀରା କହିଲେ, ତମେ ପରା ଲିପିକି ଆଣୁଥିଲ। ରାହୁଲ ବାବୁ କହିଲେ, ମୁଁ ପରା ତମ ହାତରେ ଦେଇଥିଲି ଗୋଡ଼ ଧୋଇଲା ବେଳେ। ତାପରେ ମୀରା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମୀରା ମ୍ୟାଡ଼ାମ୍ ରାହୁଲ ବାବୁକୁ କହିଲେ, ଲିପି ବୋଧେ ସେଇଠି ଠିଆ ହେଇଯାଇଛି। ତାପରେ ରାହୁଲ ବାବୁ ଆଉ ମୀରା ଟ୍ୟାପ ପାଖକୁ ଗଲାବେଳକୁ ଝିଅ ସେଠି ନଥାଏ। ଝିଅ କୁଆଡ଼େ ପଳେଇ ଯାଇଥାଏ। ରାହୁଲ ବାବୁ ଝିଅକୁ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଏପଟେ ମୀରା ମଧ୍ୟ ବହୁତ ଖୋଜୁଥାନ୍ତି। ଛୋଟିଆ ଝିଅଟିଏ, 3 ବର୍ଷର ଝିଅ କୁଆଡ଼େ ଗଲା, କାହାକୁ ପଚାରିବେ ରାହୁଲ ବାବୁ? ତଥାପି ସମସ୍ତଙ୍କୁ ପଚାରନ୍ତି, ମୋ ଭାଇମାନେ, ଗୋଟେ ଛୋଟିଆ ଝିଅକୁ ଦେଖିଛ କି? କିନ୍ତୁ ସମସ୍ତେ ମନା କରନ୍ତି, ନାଇଁ, ଆମେ ଦେଖିନାହୁଁ। ସ୍ତ୍ରୀ ମୀରା ମଧ୍ୟ ସମସ୍ତଙ୍କୁ ପଚାରନ୍ତି, କିନ୍ତୁ ପାଆନ୍ତି ନାହିଁ। ବହୁତ ଖୋଜାଖୋଜି ହେଲେ, କିନ୍ତୁ ପାଇଲେ ନାହିଁ। ମୀରା ମ୍ୟାଡ଼ାମ୍ ବହୁତ କାନ୍ଦିଲେ। ରାହୁଲ ବାବୁ ମୀରାଙ୍କୁ ସାନ୍ତ୍ୱନା ଦିଅନ୍ତି, ତମେ ଜମା ଚିନ୍ତା କରନି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମାନେ ଆମ ଝିଅକୁ ଫେରେଇ ଦେବେ। ଏଇ କଥା କହି ସ୍ତ୍ରୀ ମୀରାଙ୍କୁ ଧରି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କ ଆଖିରେ ଆଖି ମିଶାଇ କାନ୍ଦିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମର ଛୋଟିଆ ଭୁଲ ପାଇଁ ଆମ ଝିଅ ଏଠି ହଜିଗଲା। ମହାପ୍ରଭୁ, ଆମ ଝିଅକୁ ଆମକୁ ଫେରେଇ ଦିଅ ମହାପ୍ରଭୁ। ସେ ଛୋଟିଆ ପିଲାଟିଏ, ମାତ୍ର 3 ବର୍ଷର, ସେ କୁଆଡ଼େ ଗଲା, ଆମେ ତାକୁ ପାଉନୁ ମହାପ୍ରଭୁ। ଏଇ କଥା କହି ରାହୁଲ ବାବୁ ଆଉ ମୀରା ବହୁତ କାନ୍ଦିଲେ। ତାପରେ ରାହୁଲ ବାବୁ ମୀରା ମିଶିକି ପୁଣି ଖୋଜାଖୋଜି କଲେ, ଯେଉଁ କେଉଁଠି ବି ପାଆନ୍ତି ନାହିଁ। ଏପଟେ ଝିଅ ଲିପି ଚାଲି ଚାଲି ଆସି 22 ପାହାଚର ପ୍ରଥମ ପାହାଚରେ ବସିଥାଏ ଆଉ ମା ମା, ବାପା ବାପା କହି କାନ୍ଦୁଥାଏ। ସବୁ ଲୋକମାନେ ଦେଖନ୍ତି, ଏ ଝିଅଟି କାହାର, ଇଏ କ'ଣ ପାଇଁ ଏତେ ଜୋରେ କାନ୍ଦୁଛି? ଲୋକ ଚାରିପଟେ ଘେରେଇ ହେଇଯାଇଥାନ୍ତି। ଝିଅର କାନ୍ଦ ଜମା କାହାକୁ ଶୁଭୁ ନଥାଏ। ସେତିକି ସମୟରେ ଗୋଟେ ବୁଢ଼ା ବ୍ରାହ୍ମଣଟିଏ ଆସିକି ସେ ଝିଅ ପାଖରେ ପହଞ୍ଚିଲା। ଛୋଟ ଝିଅ ପାଖରେ ପହଞ୍ଚିକି ବୁଢ଼ା ବ୍ରାହ୍ମଣ ଜଣକ ସେ ଝିଅଟାକୁ କୋଳକୁ ନେଇଗଲେ। ଯେମିତି କୋଳକୁ ବୁଢ଼ା ବ୍ରାହ୍ମଣଟି ନେଇଗଲା ପରେ ଝିଅ ଲିପିର ମଧ୍ୟ କାନ୍ଦ ଚୁପ୍ ହେଇଗଲା। ତାପରେ ସମସ୍ତେ ସେଠୁ ଚାଲିଗଲେ। ଝିଅ ଲିପିକି ସେ ବ୍ରାହ୍ମଣ ଲୋକ ଜଣକ ପଚାରିଲେ, ତୁମ ନାଁ କ'ଣ? ଝିଅ କିଛି କହିପାରୁନଥାଏ। ତାପରେ ସେ ବ୍ରାହ୍ମଣ ଲୋକ ଜଣକ କହିଲେ, ତୁମ ବାପାଙ୍କ ନାଁ କ'ଣ, ତୁମ ମାଆଙ୍କ ନାଁ କ'ଣ? ଲିପି ଜମା କହିପାରୁନଥାଏ। ଏପଟେ ରାହୁଲ ବାବୁ ଆଉ ମୀରା ବହୁତ ଖୋଜନ୍ତି, ଲିପି ଲିପି କହି ନାଁ ଡାକନ୍ତି, କେଉଁଠି ବି ପାଆନ୍ତି ନାହିଁ। ଝିଅକୁ ନ ପାଇ ମୀରାଙ୍କ ମନରେ ବହୁତ ପାପ ଚିନ୍ତା ଲାଗିଯାଉଥାଏ। ଏପଟେ ବୁଢ଼ା ବ୍ରାହ୍ମଣ ଝିଅ ଲିପିକି ନେଇ ପ୍ରଚାର କେନ୍ଦ୍ରକୁ ଯାଇ ପହଞ୍ଚିଲେ ଆଉ ପ୍ରଚାର କେନ୍ଦ୍ରରେ ଥିବା ଲୋକମାନଙ୍କୁ କହିଲେ, ଏ ଝିଅର ନାଁ ଲିପି, ଏ ଝିଅର ନାଁ ଧରିକି ତମେ ଟିକେ ଡାକ। ତାପରେ ପ୍ରଚାର କେନ୍ଦ୍ରର ଭାଇମାନେ ଝିଅ ଲିପିର ନାଁକୁ ଧରିକି ପ୍ରଚାର କରୁଥାନ୍ତି, କିନ୍ତୁ ରାହୁଲ ବାବୁ ମୀରା କାହାକୁ ବି ଏ କଥା ଶୁଭେ ନାହିଁ। ସେଇ ଦୁଇ ଜଣ ଯାକି ମନ୍ଦିର ଭିତରେ ଝିଅକୁ ବହୁତ ଖୋଜନ୍ତି, ନ ପାଇବାରୁ ଜଗନ୍ନାଥଙ୍କ ପାଖରେ ଆସି ବହୁତ କାନ୍ଦନ୍ତି। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ଆମେ ଆମ ଝିଅକୁ ନ ପାଇବୁ ତାହେଲେ ଏଇଠି ଜୀବନ ହାରିଦେବୁ ମହାପ୍ରଭୁ।
ତମରି 22 ପାହାଚରେ ମୁଣ୍ଡକୁ ବାଡ଼େଇକି ମରିଯିବୁ ମହାପ୍ରଭୁ। ଏଇ କଥା କହି ବହୁତ କାନ୍ଦନ୍ତି। ସେତିକି ସମୟରେ ସେଇ ବୁଢ଼ା ଲୋକ ଜଣକ ଆସିକି ରାହୁଲ ବାବୁଙ୍କୁ କହିଲା, ତମ ଝିଅ ଲିପିର ନାଁ ପ୍ରଚାର କେନ୍ଦ୍ରରେ କିଏ ଡାକୁଛି, ତମେ ଯାଅ। ତାପରେ ରାହୁଲ ବାବୁ ଆଉ ମୀରା ଦୌଡ଼ା ଦୌଡ଼ି ହେଇଯାଇ ପହଞ୍ଚିଲା ବେଳକୁ ଝିଅ ଲିପି ପ୍ରଚାର କେନ୍ଦ୍ରରେ ବସିଛି। ତାପରେ ରାହୁଲ ବାବୁ ସଙ୍ଗେ ସଙ୍ଗେ ସେ ପ୍ରଚାର କେନ୍ଦ୍ର ଥିବା ଲୋକମାନଙ୍କୁ କହିଲେ, ମୋ ଝିଅ ଏଠିକି ଆସିଲା କେମିତି? ସେ ପ୍ରଚାର କେନ୍ଦ୍ର ଭାଇମାନେ କହିଲେ, ଆମେ ଜମା ଜାଣିନାହୁଁ, ତମ ଝିଅ ଏଠିକି ମନକୁ ଆସିଲା ଆଉ କହିଲା ମୋ ନାଁ ଲିପି ବୋଲି। ତାପରେ ରାହୁଲ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, 3 ବର୍ଷର ଝିଅ କଥା ତ ଠିକରେ କହିପାରୁନଥିଲା, ତା ନାଁ କେମିତି କହିଲା? ସେ ଏଠିକି କେମିତି ଆସିଲା? ବୋଧେ ଜଗନ୍ନାଥ ମହାପ୍ରଭୁ ନିଜେ ଏଠିକି ନେଇ ଆସିଛନ୍ତି, ଏଇ କଥା ଭାବିଲେ। ତାପରେ ଝିଅ ଲିପିକି ସେଠୁ ଆଣି 3 ଜଣ ଯାକେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇ ଘରକୁ ଆସିଲେ। ଏ ଦର୍ଶକ ବନ୍ଧୁ, ସେ ପରା ଜଗତର ନାଥ ଜଗନ୍ନାଥ, କେଉଁ ଭକ୍ତର ବା ଦୁଃଖ ଶୁଣିବେ ନାହିଁ? ସବୁ ଭକ୍ତଙ୍କୁ ପରା ସେ କୋଳେଇ ନେଇଛନ୍ତି। ତେଣୁକରି ସେ ପରା ଜଗତର ନାଥ। ଯଦି ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।